Damodaram Janaki Vallabham Achyutam Kesavam Krishna Damodaram Nayaram Janaki Vallabham.
Hello, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ଏବେ ଆମର ସବୁ କାମ ସରିଯାଇଛି, ସକାଳର କାମ। ଶିବେଶ ଯାଇଛନ୍ତି ଭେଜିଟେବୁଲ ଆଣିବାକୁ। ୟାରି ବହୁତ ଛୋଟ, ଆମେ ସେଥିପାଇଁ ତାକୁ ନେଇକି ମାର୍କେଟ ଯାଉନୁ। ତ ସିଏ ଏବେ ଏକା ଯାଉଛନ୍ତି, ଯାହା ମାର୍କେଟ କରିକି ଆଣିବା କଥା ଆଣୁଛନ୍ତି। ୟାରି ଆଜିଠାରୁ ମୁଣ୍ଡ ଫୁଣ୍ଡ ଧୋଇକି ସଜ ହେଇଯାଇଛି କାଲି ରଜ ପାଇଁ। ଦେଖନ୍ତୁ ସେ ଏବେ କଣ କରୁଛି। ସେ ହ୍ୟାଲୋ।
Hi.
କଣ କରୁଛ?
Coloring.
ୟାରି ଏବେ ବସିକି ଜଙ୍କ ଫୁଡ ଖାଉଛି, ଦେଖନ୍ତୁ।
I'm sorry. And see, this is new healthy food and this is new healthy food. This is new healthy food. This is new healthy food. And it's junk food. ମୁଁ ଛୋଟ ପିଲା ବଚ୍ଚା ପାଇଁ ଚିପ୍ସ ଖାଉଛି।
ହଁ, କଣ କରୁଛ କଲର? ଏଇଟା କଣ?
ପପୟା ପପୟା ଅଛି।
ହଁ, ଏଇ ଲକଡାଉନରେ ଛୋଟ ପିଲାମାନଙ୍କୁ ଏନଗେଜ ରଖିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ଏମିତି କିଛି କିଛି କଲର ବୁକ୍ ଅର୍ ଆକ୍ଟିଭିଟିଜ ବୁକ୍ ନେଇକି ଆସୁଛୁ, ତାକୁ ଦଉଛୁ, ସେ କରୁଛି। ଟିଭି ଦେଖିବା ଆଉ ଫୋନ ଦେଖିବା, ସେଇଟା ତ ଏବେ ପିଲାଙ୍କର ପୁରା ଡେଲି ଲାଇଫରେ ସାମିଲ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଯିବା ଲଞ୍ଚର ପ୍ରିପାରେସନ୍ କରିବା। ଚାଲନ୍ତୁ ଆଜି ଆମେ ବନେଇବା ହୋଲ୍ ବେକ୍ଡ ଚିକେନ୍। ସେଥିପାଇଁ 3 ଚାମଚ ଦହି, 2 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, 2 ଚାମଚ ତନ୍ଦୁର ମସଲା। ଏବେ ଗୋଟେ ହୋଲ୍ ଚିକେନ୍ ନେବା। ଏଇ ଚିକେନ୍ଟା ମୋର ପ୍ରାୟ 1.5 କେଜି ଅଛି। ଏବେ ଏଇ ଚିକେନ୍କୁ ଆମେ ସଫା କରି ତାକୁ ଏବେ କଟ୍ କରିନେବା। ଦେଖନ୍ତୁ ମୁଁ କେମିତି କଟ୍ କରୁଛି। ଗୋଟେ ସାର୍ପ ନାଇଫ୍ରେ ତାକୁ ଭଲସେ କଟ୍ କରିବା। ବେଶୀ ଡିପ୍ କଟ୍ କରିବେନି। ବେଶୀ ଡିପ୍ କଟ୍ କଲେ ଯେତେବେଳେ ବେକ୍ କରିବା ସେ ମିଟ୍ ଗୁଡ଼ାକ ବେଶୀ ବେଶୀ ଖୋଲା ଖୋଲା ହେଇଯିବ, ଭଲ ଲାଗିବନି। ଏମିତି 2 ଆଙ୍ଗୁଳି ଲେଖା ଛାଡ଼ିକି ଗୋଟେ ଗୋଟେ କଟ୍ କରିବା। ସବୁ ଜାଗାରେ ଗୋଟେ ଗୋଟେ କଟ୍ କରିବା। ତାପରେ ପଛପଟ ବି ବୁଲେଇକି ସେମିତି କଟ୍ କରିବା। ଦେଖନ୍ତୁ, ଏମିତି ପୁରା ଧୀରେ ଧୀରେ ତାକୁ କଟ୍ କରିନେବା। ସେ କଟ୍ ଭିତରେ ଆମେ ଯେଉଁ ମସଲା ନେଇଛନ୍ତି ସେଗୁଡ଼ାକୁ ଗୋଳେଇକି ତା ଭିତରେ ପୂରେଇବା ଏବଂ ପୁରା ଚିକେନ୍ ବି ଉପରେ ବି ଦେଇଦେବା। ଚିକେନ୍ ମସଲାଟା ତା ଭିତରେ ଗୋଳେଇକି ଦେଲେ ତା ଭିତରଟା ବି ମସଲା ପଶିଯିବ। ଏବେ ଆମେ ମସଲାକୁ ଗୋଳେଇବା। ତା ଦେହରେ 1 ଚାମଚ ତେଲ ଦେବା। ଦେଖୁଛନ୍ତି, 1.5 କେଜି ଚିକେନ୍ ପାଇଁ 1 ଚାମଚ ତେଲ। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ଏବେ ଖଣ୍ଡେ ଲେମ୍ବୁ ନେଇ ତା ଦେହରେ ଚିପୁଡ଼ିବା ସେଇ ମସଲାରେ। ଲେମ୍ବୁ ଟିକେ ଚିପୁଡ଼ିଲେ ସେ ଯେଉଁ ମିଟ୍ ଗୁଡ଼ାକ ସେଇଟା ଟିକେ ଟାଣ ଟାଣ ଲାଗିବ, ବେଶୀ ନରମ ହେବନି, ତ ଟେଷ୍ଟ ଭଲ ଲାଗିବ। ଏବେ ଲୁଣ 1 ଚାମଚ ନେବା, ତାପରେ ହଳଦୀ 1 ଚାମଚ ନେବା। ତାକୁ ସବୁ ଭଲରେ ମିକ୍ସ କରି ଏବେ ଚିକେନ୍ ଯେଉଁ କଟ୍ କରିଛନ୍ତି ସେ କଟ୍ ଭିତରେ ଆଗେ ଦେବା, ତାପରେ ଯାହା ବଳିବ ପୁରା ହୋଲ୍ ଚିକେନ୍ ଉପରେ ଦେଇଦେବା। ଦେଖନ୍ତୁ, ଏମିତି କଟ୍ ଉପରେ ଦେଇଦେବେ। ତାପରେ ପୁରା ହୋଲ୍ରେ ଦେଇଦେବେ। ଏବେ ନଉଟେଇକି ସେମିତି ଯେମିତି ଆଗ ପଟରେ ଦେଲେ, ସେମିତି ବି ଏପଟରେ ଦେଇଦେବେ। ଭଲରେ ତାକୁ ପୁରା ମସଲାକୁ ବୋଳିଲା ଭଳି ଦେବେ। ଦେଖନ୍ତୁ, ଏବେ ପୁରା ମସଲା ତାକୁ ଇଏ ହେଇଯାଇଛି, ଲାଗିଯାଇଛି। ଏବେ ତାକୁ ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା। ତା ଭିତରେ ଆମେ ଓଭେନକୁ ରେଡ଼ି କରିବା ବେକ୍ କରିବା ପାଇଁ। ମୁଁ 425 ଡିଗ୍ରୀରେ ନେଇଛି, ଟାଇମ୍ 30 ମିନିଟ୍ ଦେବି। ଆପଣଙ୍କ ପାଖରେ ଯଦି ବେକିଂ କରିବାକୁ ମାଇକ୍ରୋ ଓଭେନ୍ ନଥିବ, ତାହେଲେ ଗୋଟେ କଡ଼େଇରେ ତେଲ ଗରମ କରିକି କରିପାରିବେ। ମୁଁ କହିବି କେମିତି କରିବେ, ମୁଁ ଏବେ ଦେଖାଉଛି। ମୋର ଏଇଟା ଘଣ୍ଟେ ହେଇଯାଇଛି। ଏବେ ଗୋଟେ ଏମିତି କେନ୍ରେ ପାଣି ନେଇକି ତା ଭିତରେ ଏ ଚିକେନଟାକୁ ପୂରେଇକି ରଖିବେ। ଏମିତି କେନ୍ ଭିତରେ ପାଣି ନେଇକି ତାକୁ ବେକ୍ କଲେ ଚିକେନଟା ଡ୍ରାଏ ହେବନି, ଜୁସି ଜୁସି ଲାଗିବ। ଯଦି ଆପଣ ଛୋଟ ଛୋଟ ଖଣ୍ଡ କରିକି ବି ବେକ୍ କରୁଛନ୍ତି, ତାହେଲେ ବି ଗୋଟେ ମାଇକ୍ରୋୱେଭ୍ ପାତ୍ର ନେଇକି ତା ଭିତରେ ପାଣି ପୂରେଇକି ତା ସହିତ ରଖିବେ। ଦେଖିବେ ଚିକେନ ଜମା ଡ୍ରାଏ ହେବନି। ଏବେ ତାକୁ ବେକ୍ କରିବାକୁ ପୂରେଇ ଦେବା। 30 ମିନିଟ୍ ପାଇଁ ବେକ୍ କରିବାକୁ ଛାଡ଼ିଦେବା। 30 ମିନିଟ୍ ହେଇଯାଇଛି, ତାପରେ ଖୋଲିକି ଦେଖିବା। ଦେଖନ୍ତୁ କେତେ ଭଲ ଦେଖାହେଉଛି। ଥଣ୍ଡା ହେବାକୁ 10 ମିନିଟ୍ ଛାଡ଼ିବା, ତାପରେ ବାହାର କରିବା। 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ବାହାର କରିକି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆକୁ କଡ଼େଇରେ ହାଇ ଫ୍ଲେମ୍ରେ 3 ଚାମଚ ତେଲ ଦେଇକି ବସେଇ ବି ପାରିବେ। 10 ମିନିଟ୍ ହାଇ ଫ୍ଲେମ୍ରେ ଦେଇକି ବସେଇଲା ପରେ ତାପରେ ଲୋ ଫ୍ଲେମ୍ କରିଦେବେ। 1.5 କେଜି ଚିକେନକୁ ଜମା 1 ଚାମଚ ତେଲ, 2 ଚାମଚ ଅଦା ରସୁଣ ପେଷ୍ଟରେ ହେଇଗଲା। ବେଶୀ ତେଲ ଖର୍ଚ୍ଚ ନାହିଁ କି ବେଶୀ ମସଲା ଖର୍ଚ୍ଚ ନାହିଁ, ଟେଷ୍ଟ ବି ବହୁତ ଭଲ। ଏବେ ଆମେ ତାକୁ ବାହାର କରିନେବା, ସେ ପୁରା ଥଣ୍ଡା ହେଇଗଲାଣି। କେନ୍ ବାହାର କରିସାରିଲା ପରେ ମୁଁ ଦେଖେଇବି ତାକୁ କେମିତି କଟ୍ କରିବା। ଯେତେବେଳେ ଖାଇବାକୁ ନେବେ ସେତେବେଳେ ମୁଁ ଯେଉଁ ଜାଗାରୁ କହୁଛି ସେଇ ଜାଗାରୁ ଆଗେ କଟ୍ କରିବେ। ଏମିତି ଉପର ପଟରୁ, ତାପରେ ତଳ ପଟରୁ ଏମିତି କଟ୍ କରିକି ଖାଇବାକୁ ନେବେ। ଆମର ଲଞ୍ଚ ସରିଯାଇଛି। ଚାଲନ୍ତୁ ଏବେ ଟିକେ ଆପଣଙ୍କୁ ବୁଲେଇ ଦେବି କାନବେରା ପରିବା ମାର୍କେଟ। ଆପଣମାନେ କହିବେ ଆଜିକାର ହୋଲ୍ ବେକ୍ ଚିକେନ୍ କେମିତି ହେଇଥିଲା କମେଣ୍ଟ କରିକି। ଆଉ ଦେଖିନିଅନ୍ତୁ ପରିବା ମାର୍କେଟ। ତାପରେ ଆମେ କ'ଣ କ'ଣ ପରିବା ଘରକୁ ଆଣିଛୁ ମୁଁ ତା ବି ଦେଖେଇବି ଆପଣମାନଙ୍କୁ। ଦେଖିନିଅନ୍ତୁ କେମିତି ଫଳ ପରିବା ଥୁଆ ହେଇଛି। ପରେ ଆପଣଙ୍କୁ କେବେ ଭଲ ଗୋଟେ ଦେଖେଇବି।
ପରିବା ସାନିଟାଇଜ ହେଇକି ଥୁଆ ହେଇଯାଇଛି। କ୍ୟାରୋଟ ଏତିକିକୁ $2.5, $2.5 ମିନ୍ସ 125 ଟଙ୍କା ଇଣ୍ଡିଆନ୍ ମନିରେ। ଏଇଟା କୁକୁମ୍ବର, କୁକୁମ୍ବର ଛୋଟ ଏତିକି 6ଟା କୁକୁମ୍ବରକୁ $2। ଇଏ ଟମାଟୋ, ଟମାଟୋ ଏତିକିକୁ $2। ସବୁଠାରୁ ଶସ୍ତା ଫଳ ଆପୁଲ, କମଳା, ଅଙ୍ଗୁର। ସବୁଠାରୁ କଷ୍ଟଲି ଫଳ ହେଲା ମ୍ୟାଙ୍ଗୋ, ଗୋଟେକୁ $1। ମ୍ୟାଙ୍ଗୋ ୟାରିର ଫେଭରାଇଟ୍। ଶାଗ, ଶାଗ ଏତିକିକୁ $2। ଏଇଟା କ'ଣ କହ ଏଠି?
ଲେମ୍ବୁ।
ଏଇଟା
ବ୍ରିଞ୍ଜାଲ।
ବିନ୍ସ।
Beans. ତେଲ।
ସୋରିଷ ତେଲ ହାଫ୍ ଲିଟରକୁ $3। ଏଇଟା ଓଲିଭ ଅଏଲ୍, ଓଲିଭ ଅଏଲ୍କୁ $1, ସରି, ଓଲିଭ ଅଏଲ୍କୁ $4। ଏଇଟା ଗୋଟେ ଭେଜିଟେବୁଲ୍ ଅଏଲ୍, ଏଇଟା ବି $4। ଲୁଣ $2। ଏଠି ବି ଦେଖନ୍ତୁ, MDH Kashmir ମିର୍ଚି ମିଳୁଛି। ଚଣା ମସଲା। ଏଗୁଡ଼ା ଆମ ୟାରିର ଚିପ୍ସ।
ଚକୋଲେଟ୍।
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 ଏଇଟା କ'ଣ?
Gummy bear.
ଏଇଟା?
ଚକୋଲେଟ୍।
ଏଇଟା ମେୟୋନିଜ୍।
Mayonnaise. ଏଇଟା ମୋ ବଟରଟା।
ଏଇଟା ୟାରି ବଟର।
ବଟର। ବଢ଼ିଆ। ଚଲୋ।
ଆଜିର ଡିନରରେ କ'ଣ ବନାଉଛି ଦେଖନ୍ତୁ। ଆଜିର ଡିନରରେ ବନାଉଛି ଆଳୁଚପ୍ ଆଉ ମଟର ତରକାରୀ। ମୋର ରେସିପି ଦେଖାଉନି, ଖାଲି ଆପଣଙ୍କୁ ଟିକେ ଦେଖେଇଦେଲି ଆଜି ଡିନରରେ କ'ଣ ବନାଉଛି ବୋଲି। ପରେ ମୁଁ ଆପଣଙ୍କର ରେସିପି ବନେଇକି ଦେଖେଇବି। ଏବେ ଛାଣୁଛି। ଏବେ ଆମର ହେଇଯାଇଛି। ଦେଖନ୍ତୁ, ଆଳୁଚପ୍, ମଟର ତରକାରୀ ଆଉ ଟମାଟୋ ଚଟଣି ଆଜି ରାତିର ଡିନର୍। ଆମର ଡିନର୍ ସରିଗଲା। ଆଜି ଡିନରରେ ଆଳୁଚପ୍ ହେଇଥିଲା। ୟାରି କେମିତି ଲାଗିଲା?
ବଢ଼ିଆ। ଟିକେ ରାଗ ଲାଗିଲା।
ହଁ, ସମସ୍ତଙ୍କୁ ଏବେ ବାଏ କହିକି ଗୁଡ଼୍ ନାଇଟ୍ କହିଦିଅ।
Bye bye, good night.